ନମସ୍କାର, ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ ଆସାନ ହେ। ତେବେ ଆଜି ଆମେ ପଢ଼ିବା ଏକ ନୂଆ କବିତା, ଯାହାର ନାମ କ'ଣ ନା, ଯାହାର ନାମ ଅଛି ଆମର କ'ଣ ନା ବାର୍ତା। କ'ଣ ଦେଖ ନା, ଆଜିର ଟପିକ୍ ହେଉଛି କ'ଣ? ବାର୍ତା। ତେବେ ବାର୍ତା ମାନେ କ'ଣ ନା, ବାର୍ତା ମାନେ ହେଉଛି କ'ଣ ନା, ବାର୍ତା ଶବ୍ଦଟା ଆସିଛି ଆମର କଥାବାର୍ତ୍ତା। ବାର୍ତା ଶବ୍ଦଟି ଆସିଛି ଏଇ କଥାବାର୍ତ୍ତାରୁ ବାର୍ତା ଶବ୍ଦଟି ଆସିଛି। ଆଉ ୟାକୁ ଲେଖିଛନ୍ତି ଆମର କିଏ ନା ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ କିଏ ନା, ତୁମେ ମୋର ଛୋଟ ମୋର ଗାଁଟି କବିତାଟି ନିହାତି ଭାବରେ ପଢ଼ିଥିବ ବା ଜାଣିଥିବ ଯେ ଭୂଗୋଳ ପଥି ପଛରେ ପତେ ନଥାଉ ତାର ନାଁଟି ଛୋଟ ମୋର ଗାଁଟି। ଶୁଣିଥିବ ନିହାତି ଭାବରେ ଯେ ଭୂଗୋଳ ପଥି ପତ୍ରରେ ଯଦି ବି ନଥାଉ ମୋର ଗାଁର ନାଁ, ତେବେ ସେଇ ମୋର ଛୋଟ ମୋର ଗାଁ, ହଁ କି ନାହିଁ? ତେବେ ସେ ଛୋଟ ମୋର ଗାଁଟି ଯିଏ ଲେଖିଛନ୍ତି ସେ କିଏ? ସିଏ ହେଉଛି ଆମର ସଚ୍ଚିଦାନନ୍ଦ ରାଉତରାୟ। ତେବେ ଆମେ ପ୍ରଥମରେ ଦେଖିବା ଏଇ କଥାବାର୍ତ୍ତା ବା ବାର୍ତା। ବାର୍ତା ମାନେ ହେଉଛି କ'ଣ ନା ଖବର। ଖବର ତୁମେ କ'ଣ ନା, ଖବର ତୁମେ ନିହାତି ଭାବରେ ପଢ଼ୁଥିବ, ଆମର ଖବରକାଗଜ ଆସୁଛି, ଦୈନନ୍ଦିନ ଖବରକାଗଜ ଆସୁଛି ନା ନାହିଁ? ତେବେ ଖବର ଅର୍ଥ ହେଉଛି ବାର୍ତା, ବା ତାକୁ ଆମେ ସମ୍ବାଦ ବି କହିପାରିବା। କ'ଣ କହିପାରିବା ନା, ତାକୁ ଆମେ ଏଇ ବାର୍ତ୍ତାକୁ ଆମେ ଖବର ବି କହିପାରିବା, ସମ୍ବାଦ ବି କହିପାରିବା। କ'ଣ ପାଇଁ ନା, ତୁମ ନାଁ ଯଦି ମନେକର ରାମ, ତେବେ ତୁମକୁ ଶ୍ରଦ୍ଧାରେ ତୁମ ମା ବାପା ତୁମକୁ କ'ଣ ଡାକୁଛନ୍ତି? ବାବୁ ବୋଲି ଡାକୁଛନ୍ତି କି ନାହିଁ? ତେବେ ତୁମେ ବାବୁ ଯିଏ ରାମ ସିଏ, ବା ତୁମେ ସିଏ ନା ଅଲଗା ଅଲଗା? ସେ ଜଣେ ମଣିଷ ନା। ଯେମିତି ମୁଁ ଦିଲ୍ଲୀପ, କିନ୍ତୁ ମୋତେ ଘରେ ମୋ ମା କହନ୍ତି ଆଉ ଦିଲୁ ବୋଲି କହନ୍ତି। ତେବେ ଦିଲୁ ଯିଏ ମୁଁ ବି ସିଏ ନା ଅଲଗା ଅଲଗା କି? ସେଇ ଜଣେ ମଣିଷ ନା, ସେଇଭଳିଆ। ତେବେ ବାର୍ତା ମାନେ କ'ଣ ନା, ବାର୍ତା ମାନେ ଯାହା, ଖବର ମାନେ ତାହା, ଆଉ ସମ୍ବାଦ ମାନେ ମଧ୍ୟ ତାହା। ତେବେ ତାକୁ ଲେଖିଛନ୍ତି ଯେଉଁ ବାର୍ତା କବିତାଟି ମୁଁ ଆଜି ତୁମକୁ ଯେଉଁ ପଢ଼େଇବି, ଏଇ ବାର୍ତା କବିତାଟି ଲେଖିଛନ୍ତି ତେବେ କିଏ ନା, ଯିଏକି ଛୋଟ ମୋର ଗାଁଟିର ଯିଏ କବି, ସିଏ ମଧ୍ୟ ଲେଖିଛନ୍ତି, ବା ତାଙ୍କ ନାଁ ହେଉଛନ୍ତି କ'ଣ, ବା ତାଙ୍କ ନାଁ ହେଉଛି ଆମର ସଚ୍ଚିଦାନନ୍ଦ ରାଉତରାୟ। ଛୋଟ ମୋର ଗାଁଟି ଗୋଟେ ବହୁତ ଭାଇରାଲ ହେଇଥିଲା ଭିଡ଼ିଓଟି, ବା ଛୋଟ ମୋର ଗାଁଟି କହିଲେ ସମସ୍ତେ ଜାଣନ୍ତି। ଛୋଟ ମୋର ଗାଁଟି ଗୀତଟା ୟୁଟ୍ୟୁବରେ ଏବେ ବି ଅଛି, ଯଦି ଜାଣିନ ଟିକେ ସର୍ଚ୍ଚ କରିକି ଦେଖିଦେବ। ତେବେ ଏଇ ବାର୍ତା ବା ଖବର ବା ସମ୍ବାଦ, ତେବେ ଏଇଟା ଲେଖିଛନ୍ତି କିଏ ନା, ଆମର ଏଇ କବିତାଟାକୁ ଲେଖିଛନ୍ତି ଆମର ସଚ୍ଚିଦାନନ୍ଦ ରାଉତରାୟ। ତେବେ ସେ ସଚ୍ଚିଦାନନ୍ଦ ରାଉତରାୟ ତେବେ ଜନ୍ମ ଜୟନ୍ତୀ କେବେ, ସେ ଜନ୍ମଗ୍ରହଣ କରିଥିଲେ କେଉଁଠି କେବେ ନା, ସେ ଜନ୍ମଗ୍ରହଣ କରିଥିଲେ 1916 ମସିହାରେ। 1916 ହେଲା, ମନେ ରଖିବ। ଆଉ ସେ ମରିଯାଇଥିଲେ କେବେ ବା ତାଙ୍କର ଅନ୍ତ କେବେ ଘଟିଥିଲା ନା, 2004 ମସିହାରେ। କେବେ ନା 2004। ଆଉ ତେବେ ଜନ୍ମସ୍ଥାନ ଜାଗା କେଉଁଠି ନା, ଆମର ଖୋର୍ଦ୍ଧା ଜିଲ୍ଲା, ଯେଉଁ ଆମର ରାଜଧାନୀ ବା ଆମର ଯେଉଁ ଖୋର୍ଦ୍ଧା, କଟକ ପାଖରେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଅଛି, ସେ ଖୋର୍ଦ୍ଧା ଜିଲ୍ଲାର ଜାଗାର ନାମ କ'ଣ? ଜାଗାର ନାମ ହେଉଛି ଗୁରୁଜଙ୍ଗ। ମନେ ରଖିବ, ଜିଲ୍ଲା ଖୋର୍ଦ୍ଧା ଆଉ କ'ଣ ନା ସ୍ଥାନ ବା ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ ଆମ ସଚ୍ଚିଦାନନ୍ଦ ରାଉତରାୟ। କେବେ ନା 1916 ମସିହାରେ। ତେବେ ସେ କ'ଣ କ'ଣ ସୃଷ୍ଟି କରିଛନ୍ତି, ତାଙ୍କର ରଚନା ସମ୍ଭାର କ'ଣ କ'ଣ, ଆସ ଦେଖିବା। ସେ ପ୍ରଥମରେ କବିତା କ'ଣ ରଚନା କରିଥିଲେ ଦେଖିବା। ପାଥେୟ, ପୂର୍ଣ୍ଣିମା, ବାଜିରାଉତ, ଅଭିଯାନ, ରକ୍ତଶିଖା, ପଲ୍ଲିଶ୍ରୀ, ହଂସତ, ଅଭିଜ୍ଞାନ, ଭାନୁମତୀର ଦେଶ, ପାଣ୍ଡୁଲିପି, ସ୍ୱଗତ କବିତା 1962, କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1987, କବିତା 1990। ଅର୍ଥାତ୍ ତାଙ୍କର ଏଇ କବିତାର ଶୀର୍ଷକ ଗୁଡ଼ାକ ସେ ମସିହା ଅନୁସାରେ ଦେଇଛନ୍ତି। ଯେଉଁ ମସିହାରେ ଯେଉଁଟା ଲେଖିଲେ ତାର ନାମକରଣ ସେମିତି କରିଦେଇଛନ୍ତି ସେ। ବୁଝିପାରିଲ କି ନାହିଁ? କବିତାର ନାଁ ମସିହା ଅନୁସାରେ ସେ କରିଦେଇଛନ୍ତି। ତେବେ ଖାଲି କ'ଣ ସେ କବିତା ଲେଖିଛନ୍ତି, ଖାଲି ସେ ଜଣେ କବି ନା, ସେ କବିତା ସହିତ ଉପନ୍ୟାସ ବି ଲେଖିଛନ୍ତି। ତେବେ ଦେଖିବା ଆସ ଉପନ୍ୟାସ ତେବେ କ'ଣ ନା, ସେ ଉପନ୍ୟାସର ନାମ ହେଉଛି ଚିତ୍ରଗ୍ରୀବ। କ'ଣ ନା ଚିତ୍ରଗ୍ରୀବ। ଏଇଟା ହେଉଛି ତାଙ୍କର ଉପନ୍ୟାସ। କାହାର ନା ଆମ ସଚ୍ଚିଦାନନ୍ଦ ରାଉତରାୟର ହେଲା। ତେବେ ଏଇ ଗଳ୍ପ ଦେଖିବା। ତେବେ କବିତା ଗଲା, ଗଳ୍ପ ଗଲା, ଆସ ଆମେ ଦେଖିବା ବର୍ତ୍ତମାନ କ'ଣ ନା ଗଳ୍ପ ଦେଖିବା। କବିତା ଉପନ୍ୟାସ ତ ଗଲା ମୁଁ କହିଲି, ବର୍ତ୍ତମାନ ଦେଖିବା ଆମେ ଗଳ୍ପ। ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ଅର୍ଥାତ୍ ସେ ଲେଖିଛନ୍ତି ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଆଉ ଅନ୍ୟାନ୍ୟ ଗଳ୍ପ, ଅର୍ଥାତ୍ ଆହୁରି ବହୁତ ଗଳ୍ପ ଲେଖିଛନ୍ତି। ଏଠି କ'ଣ ସବୁ ଗଳ୍ପର ନାମ ଦେବାଟା ସମ୍ଭବପର ନୁହଁ, ସେଇପାଇଁ କିଛି ମାତ୍ରାରେ ବା କିଛିଟା ନାଁ ଏଠି ଦିଆହେଇଛି। ଏହା ବ୍ୟତୀତ ଆହୁରି ବି ସେ ଗଳ୍ପ ଲେଖିଛନ୍ତି। ହେଲା, ସେ କ'ଣ ଖାଲି ଉପନ୍ୟାସ ଆଉ କବିତା ଆଉ ଗଳ୍ପ ଲେଖିଲେ, ଆଉ କିଛି ନାହିଁ? ଆଉ ବି ଲେଖିଛନ୍ତି। ତେବେ କ'ଣ ନା ସେ ପ୍ରବନ୍ଧ ଲେଖିଛନ୍ତି। ପ୍ରବନ୍ଧ କ'ଣ କ'ଣ ଲେଖିଛନ୍ତି ନା ସାହିତ୍ୟରେ ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ଏଇଗୁଡ଼ା ହେଉଛି ତାଙ୍କର କ'ଣ ନା ପ୍ରବନ୍ଧ। ହେଲା, ଆଉ ଆତ୍ମଜୀବନୀ ତେବେ କ'ଣ ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ନା ତାଙ୍କର ଆତ୍ମଜୀବନୀର ନାମ ହେଉଛି ଉତ୍ତର କକ୍ଷ। ମନେ ରଖିବ ଯେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଜୀବନୀର ନାମ କ'ଣ ନା ଉତ୍ତର କକ୍ଷ। ଆତ୍ମଜୀବନୀ ମାନେ କ'ଣ ନା ନିଜ ବିଷୟରେ ଲେଖିବାକୁ କୁହାଯାଏ ଆତ୍ମଜୀବନୀ। ହେଲା, ତେବେ ଆମେ ଦେଖିବା କ'ଣ କ'ଣ ରଚନା କଲେ ଦେଖିଲୁ। ତେବେ ଆଉ ଟିକେ ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଆଉ ଟିକେ ପାଖରୁ ଚିହ୍ନିବା, ଆଉ ଟିକେ ପଢ଼ିବା ତାଙ୍କ ବିଷୟରେ, ଦେଖିବା ସେ ସଚ୍ଚିଦାନନ୍ଦ ରାୟ କିଏ, କେମିତି ତାଙ୍କର ଲେଖା, ତାଙ୍କର ଲେଖା ଶୈଳୀ କେମିତି, ତାଙ୍କ କବିତା ଗୁଡ଼ିକ ପଢ଼ିଲେ ଆମେ କ'ଣ ଜାଣିବା, ତାଙ୍କ ଲେଖାରେ ଆମେ କ'ଣ ପାଇବା, ଆମେ ବର୍ତ୍ତମାନ ଦେଖିବା। ଯେମିତି ଆମେ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଯେତେବେଳେ ଆମେ ପଢ଼ୁ, ଆମେ ରୀତି ଯୁଗ ବା ରୀତି ଥାଏ ତାଙ୍କ ଲେଖାରେ, ହଁ କି ନାହିଁ? ତେବେ ଠିକ୍ ସେଇଭଳିଆ। ତେବେ ଏଇ ଯେଉଁ ସଚ୍ଚିଦାନନ୍ଦ ରାଉତରାୟ, ତାଙ୍କ ଲେଖା ଷ୍ଟାଇଲ୍ କେମିତି, ତାଙ୍କ ଲେଖା ଶୈଳୀ କେମିତି, ତାଙ୍କ ଲେଖା ରୀତି କେମିତି, ଆସ ଆମେ ଦେଖିବା। ହେଲା, ଯେମିତି ତୁମେ ଯେତେବେଳେ ମୁଣ୍ଡ କୁଣ୍ଡଉଛ ବା ତୁମର ଷ୍ଟାଇଲ୍, ହେୟାର କଟ୍ର ଷ୍ଟାଇଲ୍ ସମସ୍ତଙ୍କର ଅଲଗା ଅଲଗା ନା ସମସ୍ତଙ୍କର ସେମ୍ କି ନାହିଁ? ହଁ କି ନାହିଁ? ଠିକ୍ ସେଇଭଳିଆ ସମସ୍ତ କବିମାନଙ୍କ ମଧ୍ୟରେ ବା ସମସ୍ତ କବିମାନଙ୍କର ଲେଖା ଅଲଗା ଅଲଗା, ବୁଝିପାରିଲ କି ନାହିଁ? ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଅଲଗା। ତେବେ ଆସ ଆମେ ଆଜି ଦେଖିବା ଯେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଲେଖିବା ଶୈଳୀ କିପରି। କବି ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ଓଡ଼ିଆ କବିତାରେ ନୂତନ ଚେତନାର ବାର୍ତ୍ତାବହ। ତେବେ ମୁଁ କହିଛି ବାରମ୍ବାର ଯେ 1800 ମସିହା ପରଠାରୁ ଆମର ସୁବର୍ଣ୍ଣ ଯୁଗ ବା ଆମର ଆଧୁନିକ ଯୁଗର ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଏ। ଆମର 1800 ମସିହା ଠାରୁ ଆମର ଆରମ୍ଭ ହୋଇଛି ଆଧୁନିକ ଯୁଗ। ତ ୟାଙ୍କର ଯେହେତୁ ଜନ୍ମ କେତେ ନା 1916 ମସିହାରେ, ତା ମାନେ ଇଏ ତେବେ ଆଧୁନିକ ଯୁଗ ଚାଲିଥିବା ଅବସ୍ଥାରେ ୟାଙ୍କର ଜନ୍ମ। ତେବେ ବା ସେ ଯେବେ ଯେଉଁ ଲେଖା ଲେଖିଲେ, ତେବେ ଏଇଟା ତାଙ୍କ ଲେଖା ଗୁଡ଼ିକୁ ଆମେ ଆଧୁନିକ ବୋଲି କହିବା। କ'ଣ ପାଇଁ ନା ସାରଳା ଦାସ କିମ୍ବା ପଞ୍ଚସଖା ଯୁଗ କିମ୍ବା ଆମର ରୀତି ଯୁଗ, ଏଗୁଡ଼ାକ ସବୁ ପୁରାଣ ବିଷୟରେ ହିଁ ଲେଖା ହେଉଥିଲା। କିନ୍ତୁ ନା, ଇଏ କ'ଣ କଲେ ନା ଇଏ ଆଧୁନିକ ବା ପାଶ୍ଚାତ୍ୟ ବା ତାଙ୍କ ଲେଖା ଶୈଳୀ କିଛି ମାତ୍ରାରେ ଆଧୁନିକତା ଦେଖା ଦେଇଥାଏ। ଆଉ କ'ଣ ନା ନୂତନ ଚେତନାର ବାର୍ତ୍ତାବହ। ଆଉ ସେଇ ନୂତନ ଚେତନା, ନୂତନ ଚେତନା ମାନେ ହେଉଛି କ'ଣ ନା ନୂତନ ଭାବନା। ଚେତନା ମାନେ ହେଉଛି ଭାବନା, ନୂଆ ଭାବନା। କେତେ କବି ଲେଖିଛନ୍ତି, ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ, ମଧୁସୂଦନ ରାଓ, ଏ ସମସ୍ତେ କବିତା ଲେଖିଛନ୍ତି। ତ ସମସ୍ତେ ସିନା କବିତା ଲେଖିଲେ, କିନ୍ତୁ ଆମେ ଦେଖିବା ଯେ ଏଇ ଆମର ସଚ୍ଚିଦାନନ୍ଦ ରାଉତରାୟ ସାର୍, ତାଙ୍କର କବିତା ହେଉଛି କେମିତି ନା ନୂତନ ଭାବନା, ମାନେ ତାଙ୍କର ଯେଉଁ ଚେତନା ବା ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ଅନ୍ୟମାନଙ୍କ ଭଳି ନୁହଁ, ୟାଙ୍କର ଚିନ୍ତାଧାରା ଅଲଗା ପ୍ରକାରର। ତେବେ ଆମେ ଦେଖିବା ୟାଙ୍କର ଚିନ୍ତାଧାରା କେମିତି। ରୋମାଣ୍ଟିକ୍ ସବୁଜ ଗୋଷ୍ଠୀର ପ୍ରଭାବରୁ କବିତା ରଚନା ଆରମ୍ଭ କରି ପରବର୍ତ୍ତୀ କାଳରେ ପ୍ରଗତିବାଦୀ ଓ ଆଧୁନିକ କବି ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତେବେ ଏଇ ରାଉତରାୟ ସାର୍ ସେ କ'ଣ କରିଛନ୍ତି ନା ସିଏ ତାଙ୍କ ଉପରେ ପ୍ରଭାବ ପଡ଼ିଥିଲା କାହାର ନା ସବୁଜ ଗୋଷ୍ଠୀ ବା ସବୁଜବାଦୀ ଯେଉଁ କବିମାନେ ଥିଲେ, ରୋମାଣ୍ଟିକ୍ ସବୁଜବାଦୀ ଗୋଷ୍ଠୀ, ତାଙ୍କର ପ୍ରଭାବ ଏଇ ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପରେ ପଡ଼ିଥିଲା। ତାପରେ ପରେ ଆସିଥିଲା ଆଧୁନିକ ଯୁଗ ପରେ ପ୍ରଗତିବାଦୀ ଯୁଗ ସବୁ ଆସିଛି। ଆମ ଦେଶ ପରାଧୀନତା ହେଇଯାଇଛି, 1803 ମସିହାରେ ଇଂରେଜମାନେ ସବୁ ଆସିଛନ୍ତି, ହଁ କି ନାହିଁ? ତାପରେ ଆମର କେମିତି ଗୋପବନ୍ଧୁ ଦାସ କାରା କବିତା ଲେଖିଛନ୍ତି, ଦୁନିଆ କବିତା ସବୁ ଲେଖା ହେଇଛି, ହଁ କି ନାହିଁ? ପ୍ରଗତିବାଦୀ ଯୁଗ ଆସିଛି। ତେବେ ସେ ପ୍ରଗତିବାଦୀ ଯୁଗର ମାନେ ଯେତେ ସବୁ କବିଗଣଙ୍କ ମଧ୍ୟରେ ଇଏ ମଧ୍ୟ ଜଣେ। ବାକ୍ ରୀତି ସହ କାବ୍ୟ ରୀତିର ସଫଳ ସମନ୍ୱୟ ତାଙ୍କ କବିତାର ବିଶେଷତ୍ୱ। ତେବେ ତାଙ୍କ କବିତା ଯଦି ଆମେ ପଢ଼ିବା, ତାଙ୍କର ବିଶେଷତ୍ୱ କ'ଣ ତାଙ୍କ କବିତାର ନା ବାକ୍ ରୀତି ସହ କାବ୍ୟ ରୀତି। ବାକ୍ ରୀତି ମାନେ କ'ଣ ନା କହିବାର ଶୈଳୀ। ବାକ୍ ମାନେ ହେଉଛି କହିବା। ମୁଁ ଅବାକ ହେଇଗଲି, ମୁଁ ଗୋଟେ ଝିଅଟାକୁ ଦେଖିଲି ଯେ ପୁରା ଅବାକ ହେଇଗଲି, ଅର୍ଥାତ୍ ମାନେ ମୁଁ ତାକୁ ଝିଅଟାକୁ ଯେଉଁ ଦେଖିଲି, ମୁଁ ମାନେ ଏତେ ସେ ସୁନ୍ଦରୀ, ମୁଁ ଦେଖିକି ପୁରା ରହିଗଲି, ମୋ ପାଟିରୁ କଥା ବାହାରିଲା ନାହିଁ। ମୁଁ ବାସ୍ ଦେଖୁଛି ତ ତାକୁ ଦେଖୁଛି। ସେ ଯେଉଁ ଯାଏଁ ସେ ଝିଅଟା ଯେତେବେଳେ ରାସ୍ତାରେ ଯାଉଛି, ଯେଉଁ ଯାଏଁ ସେ ମୋ ଆଖିରୁ ବା ମୁଁ ଯେଉଁ ପର୍ଯ୍ୟନ୍ତ ସେ ଅନ୍ତର୍ଧ୍ୟାନ ହେଇଯାଇ ନାହିଁ, ମୁଁ ସେ ପର୍ଯ୍ୟନ୍ତ ତାକୁ ଦେଖୁଛି ତ ଦେଖୁଛି, ନା ମୋ ପାଟିରେ କିଛି କଥା ଅଛି ନା କ'ଣ। ମୁଁ ପୁରା ଅବାକ ହେଇଗଲି। ଅବାକ ମାନେ ହେଉଛି କିଛି ନ କହିପାରିବା।
ଆଉ ବାକ୍ ମାନେ ହେଉଛି କହିପାରିବା। ତେବେ ଆମେ ଯଦି କବିତା ପଢ଼ିବା ରାଉତରାୟ ସାର୍ଙ୍କର, ତେବେ ଆମେ ଦେଖିବା କ'ଣ ନା ବାକ୍ ରୀତି ମାନେ କହିବାର ଶୈଳୀ, ରୀତି ମାନେ ହେଉଛି ଶୈଳୀ ବା ଭଙ୍ଗୀ ବା ଷ୍ଟାଇଲ୍। ତେବେ ଆମେ ଦେଖିବା ଯେ ଏଇ ରାଉତରାୟ ସାର୍ଙ୍କର କହିବାର ଶୈଳୀ କିପରି, ଆଉ କ'ଣ ନା କାବ୍ୟ ରୀତି ମାନେ କାବ୍ୟର ବି ଇଏ କାବ୍ୟ ବି ରଚନା କରିଛନ୍ତି, କାବ୍ୟ କବିତା ରଚନା କରିଛନ୍ତି। ତେବେ କାବ୍ୟର ବିଭିନ୍ନ ପ୍ରକାର ଶୈଳୀ ଅଛି ନା ନାହିଁ, ବିଭିନ୍ନ ପ୍ରକାର ରୀତି ଅଛି କି ନାହିଁ? ଯାହା ପାରି ତାହା ଲେଖିଦେଲେ ତ ହେଇଯିବ ନାହିଁ ନା। ତ କ'ଣ ହେଇଛି ନା ଆମେ ଯେତେବେଳେ ପଢ଼ିବା କାହାର ନା ରାଉତରାୟ ସାର୍ଙ୍କର ଯଦି ଆମେ କବିତା ପଢ଼ିବା, କାବ୍ୟ ପଢ଼ିବା, ଆମେ ଦେଖିବା ଯେ କହିବାର ଶୈଳୀ ଆଉ କ'ଣ ନା କାବ୍ୟ ରଚନା କରିବାର ଶୈଳୀକୁ ସମନ୍ୱୟ ମାନେ ଏକା ଭାବରେ ରଖିକି ସେ କବିତା ଲେଖିଛନ୍ତି। ନା ବାକ୍ ରୀତିକୁ ଲେଖିନାହାନ୍ତି ନା ବାକ୍ୟ ରୀତି ବା କାବ୍ୟ ରୀତିକୁ ଲେଖିନାହାନ୍ତି। ସେ ଏଇ ଦୁଇଟି ଯାକ ରୀତିକୁ ନେଇକି ସେ ଲେଖା ଲେଖିଛନ୍ତି। ମାନେ କହିବାର ଶୈଳୀ ଆଉ କାବ୍ୟ ରଚନା କରିବାର ଶୈଳୀର ସମନ୍ୱୟ ତାଙ୍କ କବିତାରେ ଆମେ ଦେଖିବା ପାଇଁ ପାଉ। ତେବେ ଆଉ କ'ଣ ନା ପଲ୍ଲୀ ପ୍ରକୃତି ଠାରୁ ଆରମ୍ଭ କରି ସାମ୍ୟବାଦୀ ଚେତନାର ରୂପକାର ଭାବେ ତାଙ୍କର ଖ୍ୟାତି ସୁଦୂର ପ୍ରସାରୀ। ତେବେ ସଚ୍ଚିଦାନନ୍ଦ ରାଉତରାୟ ସେ ମାନେ ଯେତେବେଳେ ରଚନା ପ୍ରଥମରେ କରୁଥିଲେ ସେ ପଲ୍ଲୀ ଉପରେ କରୁଥିଲେ। ପଲ୍ଲୀ ଅର୍ଥ ହେଉଛି ଗାଁ। ଯେମିତି ମୁଁ କହିଲି ପ୍ରଥମରେ ଆସିକି କ'ଣ ନା ଛୋଟ ମୋର ଗାଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କର, ଛୋଟ ମୋର ଗାଁଟି ଭୂଗୋଳ ପଥି ପଥରେ ତା ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମାନେ ସେ ଯେଉଁ ରଚନା କଲେ କ'ଣ ନ ଲେଖିଲେ ସେ ତାଙ୍କ ରଚନାରେ, ସେ ନିଜ ଗାଁକୁ କେତେ ଭଲ ପାଉଛନ୍ତି ସେ ଦେଖେଇ ଦେଉଛନ୍ତି ଯେ ଛୋଟ ମୋର ଗାଁଟି, ଭୂଗୋଳ ପଥିପଥରେ ମୋର ତାର ନାଁ ନାହିଁ ମୁଁ ମାନୁଛି, କିନ୍ତୁ ସେଇ ମୋର ଛୋଟ ମୋର ଗାଁଟି, ହଁ କି ନାହିଁ? ତେବେ ସେ ପ୍ରଥମେ ପ୍ରଥମରେ ପଲ୍ଲୀ ମାନେ ପଲ୍ଲୀ ପ୍ରକୃତି ବା ଏଇ ପଲ୍ଲୀର ମାନେ ଗାଁର ଯେଉଁ ସୌନ୍ଦର୍ଯ୍ୟ, ଗାଁର ଯେଉଁ ପାଣି ପବନ ଓ ମାନେ ପୁରା ଶାନ୍ତି, ପୁରା କ'ଣ ପୁରା ମାନେ ପୁରା କେଉଁ ପବନ ପାଇବ ତୁମେ, ପୁରା ଶୁଦ୍ଧ ପବନ ପାଇବ, ପୁରା ପିଓର ହାୱା, ହଁ କି ନାହିଁ? ଆଉ ନା ଧୂଳି ନା ଧୂଆଁ ନା କ'ଣ କିଛି ନାହିଁ, ପୁରା ଶାନ୍ତି ଶାନ୍ତି ଶାନ୍ତି, ପୁରା ଅମ୍ଳଜାନ ପାଇବ ଆମେ, ପୁରା ଶୁଦ୍ଧ ଅମ୍ଳଜାନ ପାଇବ। ଆଉ କ'ଣ ପାଇବ ନା ଗାଁ ସାଙ୍ଗସାଥି, ଗାଁ ଲୋକ ଗୁଡ଼ାକ ବହୁତ ସରଳ, ହଁ କି ନାହିଁ? ଯାହା କହିଦେଲେ ହଁ ବୋଲି କହିବେ। ଆଜିକାଲି ସିନା ଲୋକମାନେ ଚାଲାକ ଚତୁର ହେଇଗଲେଣି ଗାଁରେ ମଧ୍ୟ, କିନ୍ତୁ ଦେଖିବା ପାଇଁ ଗଲେ ଗାଁର ଲୋକ ଗୁଡ଼ାକ ବହୁତ ସରଳିଆ ଲୋକ ଗୁଡ଼ାକ, ଯାହା କହିଦେଲେ ହଁ ବୋଲି କହିବେ, ହଁ କି ନାହିଁ? ତେବେ ସେ ପ୍ରଥମେ ଯେଉଁ ରଚନା କରୁଥିଲେ ପଲ୍ଲୀ ପ୍ରକୃତିକୁ ନେଇକି ରଚନା କରୁଥିଲେ। ପଲ୍ଲୀ ପ୍ରକୃତି ମାନେ ତାଙ୍କର ଯେଉଁ ଗାଁ ଯେ କେତେ ବଢ଼ିଆ, ମୋ ଗାଁ କେତେ ବଢ଼ିଆ, ମୋ ଗାଁରେ କ'ଣ ନାହିଁ, ମୋ ଗାଁରେ ସବୁ ଅଛି। ଆମେ ଯେତେ ଟଙ୍କା ସେଇପାଇଁ କୁହନ୍ତି ଯେ ତୁମେ କ'ଣ କର ନା ତୁମେ ଚାଲିଯାଅ ତୁମେ ଗୋଲାମ ନଗରୀକୁ, ତୁମେ ଗୋଲାମ କରିବା ପାଇଁ, ମୁଁ ଗୋଲାମ ନଗରୀ ଛାଡ଼ିକି ଚାଲି ମୁଁ ଯିବିନି କି ଗୋଲାମ ନଗରୀରେ ମୁଁ ରହିବିନି, କ'ଣ ପାଇଁ ନା ମୁଁ ମୋ ଗାଁର ରାଜା। ତୁମ ଗୋଲାମୀ କରନା ଗୋଲାମ ନଗର ମେ, मैं तो मेरे गाँव का ରାଜା हूँ, ହଁ କି ନାହିଁ? ତେବେ କ'ଣ ନା ଗୋଲାମ ନଗରୀ ବା ଯେଉଁଠି କଳକାରଖାନା ଅଛି, ଯେଉଁଠି ଟଙ୍କା ପଇସା ଅଧିକ ମିଳେ, କେଉଁଠି ମିଳେ? ଗୋଲାମ ନଗରୀରେ ମିଳେ। ଗୋଲାମ ଅନ୍ୟ ପାଖରେ ତୁମେ ରହିକି କର, ଗୋଲାମୀଗିରି କରିକି ଅଧିକ ଟଙ୍କା କର, କିନ୍ତୁ ଗାଁର ପିଲାମାନେ ନା ତାଙ୍କ ଉପରେ କିଏ ଅଛି? କେହି ନାହିଁ। ସେମାନେ ପୁରା ବିନ୍ଦାସ ବୁଲିବେ, ଖାଇବେ ପିଇବେ ରାଜା ଛୁଆ ଭଳିଆ, ବୁଝିପାରିଲ କି ନାହିଁ? ତ ସେ ଯାହା ବି ହଉନା କାହିଁକି ପାଠ ଛାଡ଼। ତେବେ ଆମେ ବିଷୟ ଉପରକୁ ଆସିବା, ଦେଖିବା ଯେ କ'ଣ ନା ସେ ତାଙ୍କର ଯଦି ଲେଖା ଗୁଡ଼ିକ ଯଦି ଆମେ ପଢ଼ିବା, ତାଙ୍କ ଲେଖା ଗୁଡ଼ିକରେ ଆମେ କ'ଣ ପାଇବା ନା ପଲ୍ଲୀ ପ୍ରକୃତି। କ'ଣ ନା ସେ ଆମ ଗାଁ ପରିବେଶକୁ ନେଇକି ସେ ଲେଖିଛନ୍ତି, ଗାଁର ପ୍ରାକୃତିକତାକୁ ନେଇକି ସେ ଲେଖିଛନ୍ତି। ଆଉ କ'ଣ ନା ସାମ୍ୟବାଦୀ। ସାମ୍ୟବାଦୀ ମାନେ ହେଉଛି ସମାନ। ଯେମିତି ତୁମେ ସ୍କୁଲ ଗୁଡ଼ାରେ ଦେଖିବ, ଅଙ୍ଗନବାଡ଼ି କିମ୍ବା ଆମର ଗାଁ କାନ୍ଥ ବାଡ଼ ବା ସବୁଠି ଲେଖା ହେଇଥାଏ ପୁଅ ଝିଅରେ ଫରକ ନାହିଁ। ମାନେ ପୁଅକୁ ଯେତିକି ଅଧିକାର ଦେବାର ଅଛି, ଝିଅକୁ ମଧ୍ୟ ସେତିକି ଅଧିକାର ଦେବାର ଅଛି। ଗୋଟେ ବାପା ମାଆର ପୁଅ ପ୍ରତି ଯେତିକି କର୍ତ୍ତବ୍ୟ ରହିବା ଦରକାର, ଝିଅ ପ୍ରତି ବି ସେତିକି କର୍ତ୍ତବ୍ୟ ରଖିବା ବା ରହିବା ଦରକାର, ହଁ କି ନାହିଁ? ତେବେ ସେଇଟା ସାମ୍ୟବାଦୀ ଚିନ୍ତାଧାରା, ପୁଅ ଝିଅରେ ଫରକ ନାହିଁ ବା ଫରକ କାହା ମଧ୍ୟରେ ମଧ୍ୟ ରହିବା ଦରକାର ନାହିଁ, ଆମେ ଗୋଟିଏ ମଣିଷ ଜାତି ମାନେ ସମସ୍ତେ ସମାନ, ସେଇଟା ହେଉଛି ସାମ୍ୟବାଦୀ। ତେବେ ତାଙ୍କ ଲେଖା ପ୍ରଥମେ ପ୍ରଥମେ କିପରି ଥିଲା ନା ପଲ୍ଲୀ ପ୍ରକୃତି ମାନେ ଗାଁକୁ ନେଇକି ସେ ଲେଖୁଥିଲେ। ଦ୍ୱିତୀୟରେ ସେ କ'ଣ କଲେ ନା ସାମ୍ୟବାଦୀ ଚେତନା ବା ସାମ୍ୟବାଦୀ ଯେଉଁ ମୁଁ କହିଲି ସେଇ ଉପରେ ସେ ଲେଖିଲେ ଲେଖା। ଆଉ କ'ଣ ନା ଏଇଭଳିଆ ଲେଖା ଲେଖିକି ସେ କ'ଣ ନା ଖ୍ୟାତି ତାଙ୍କର ସୁଦୂର ପ୍ରସାରୀ, ମାନେ ତାଙ୍କୁ ସମସ୍ତେ ଜାଣନ୍ତି ସଚ୍ଚିଦାନନ୍ଦ ରାଉତରାୟଙ୍କୁ। ତୁମେ ଜାଣିଛ କି ନାହିଁ? ତାଙ୍କୁ ଜାଣିବ, କ'ଣ ପାଇଁ ନ ଜାଣିଲେ ପରୀକ୍ଷାରେ କମ ନମ୍ବର ରହିବ। ବିଶ୍ୱଯୁଦ୍ଧ ପରବର୍ତ୍ତୀ ଜୀବନବୋଧ। ତେବେ ତାଙ୍କର ଲେଖା ଗୁଡ଼ିକୁ ଆମେ ଯଦି ପଢ଼ିବା, ଆମର ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା ପରବର୍ତ୍ତୀ ସମୟରେ ଆମ ଭାରତୀୟ ଲୋକମାନଙ୍କର ଜୀବନଶୈଳୀ, ସେମାନେ କେମିତି ବଞ୍ଚୁଥିଲେ, କ'ଣ ଖାଉଥିଲେ, କେମିତି ରହୁଥିଲେ, କେମିତି ଦୁଃଖ କଷ୍ଟ ଅନାଟନରେ ଥିଲେ, ଅଭାବ ଅନାଟନରେ ଚଳୁଥିଲେ, ସେସବୁ ତାଙ୍କ କବିତାରେ ଆମେ ପାଉ। ଆଉ କ'ଣ ପାଉ ତାଙ୍କ କବିତାରେ ନା ଉପମା। ଉପମା ମାନେ ଆମେ ସକାଳେ ଯେଉଁ ଖାଉଛୁ ଉପମା ଘୁଗୁନି, ସେଇଟା ନୁହଁ। ଉପମା ମାନେ ହେଉଛି ଅଳଙ୍କାର। ଆମର ଯେମିତି ଅଳଙ୍କାର ଅଛି, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର ଅଛି, ଉପମା ଏକ ଅଳଙ୍କାର, ହଁ କି ନାହିଁ? ଉପମା ମାନେ ହେଉଛି ତୁଳନା କରିବା। ସେ ଝିଅଟିର ମୁହଁ ପୁରା ଚନ୍ଦ୍ର ପରି, ଯେମିତିକି ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମାନେ କ'ଣ ବା କେମିତି ଲେଖିଛନ୍ତି ସେଠି କବି ନା ପୁରା ନଖଠାରୁ, ଗୋଡ଼ର ନଖଠାରୁ ପୁରା ଶିଖ ଯାଏଁ ବର୍ଣ୍ଣନା କରାହେଇଛି, ହଁ କି ନାହିଁ? ଯେ ନଖ ଗୁଡ଼ିକ ପୁରା କେମିତି ନା ପୁରା ଦେଖିବେ ଯେମିତି ନଖ ଗୁଡ଼ାକ ସତେ ଯେମିତି ପୁରା ଚିକଣ। ସେ ଝିଅର ଅଣ୍ଟାଟା ସତେ ଯେମିତି ପୁରା କ'ଣ ନା ପୁରା ସେ ଲତାର ଭଳି। ସେ ଝିଅଟିର ଆଖି ସତେ ଯେମିତି ପୁରା ଚିଲିକାର ପାଣି ଭଳି। ବୁଝିପାରୁଛ କି ନାହିଁ? ତ ମୁଁ ଏଇ ଯେଉଁ ତୁଳନା କଲି, ନଖ ହଉ କି ଅଣ୍ଟା ହଉ କି କ'ଣ ନା ଆଖି ହଉ, କିମ୍ବା ଯଦି ମୁଁ ତୁଳନା କରିବି ଯେ ସେ ଝିଅଟିର କ'ଣ ନା ସେ ଝିଅଟିର ଯେଉଁ ଗାଲରେ ଯେଉଁ କଳା ଯାଇ, ସତେ ଯେମିତି ମୋତେ ଲାଗୁଛି ଯେ ସେଇଟା କ'ଣ ନା ସତେ ଯେମିତି ତା ଗାଲରେ କ'ଣ ହେଇଛି, ଆଁ କି ସତେ ଯେମିତି ଗାଲରେ ତାକୁ କିଏ ଗୋଟେ ଚିହ୍ନ ଦେଇଦେଇଛି। କିପରି ଚିହ୍ନ ନା ପ୍ରେମର ଚିହ୍ନ। ତେବେ ଏଇଗୁଡ଼ା ସବୁ ଯାହା ବି ଆମେ ତୁଳନା କରିବା ବା ଯାହା ବି ଆମେ କହିବା, ତେବେ ଏଇ ତୁଳନା ଗୁଡ଼ିକ ହେଉଛି ଉପମା। ବୁଝିପାରିଲ କି? ଉପମା ମାନେ ହେଉଛି ତୁଳନା କରିବା। ରୂପକ। ଆଉ ତାଙ୍କ କବିତାରେ ଆମେ କ'ଣ ଦେଖିବା ନା ରୂପକ ଦେଖିବା। ରୂପକ ବି ଏକ ଅଳଙ୍କାର ହେଲା। ଅଳଙ୍କାର ମାନେ ଯେ ଜୁଏଲେରୀ ବୋଲି ଭାବିବ ନାହିଁ। ଏଠାରେ ଶବ୍ଦକୁ ମାନେ ଆମର କାବ୍ୟରେ ଅଳଙ୍କାର ପ୍ରୟୋଗ ହୁଏ। ତୁମର ଯେତେବେଳେ ଗ୍ରାମାର ପଢ଼େଇବି, ମୁଁ ସେତେବେଳେ ତୁମକୁ କହିବି, ହେଲା। ଆଉ ଚିତ୍ରକଳ୍ପ ମାନେ କ'ଣ? ତାଙ୍କ କବିତା ଯେତେବେଳେ ଆମେ ପଢ଼ିବା, ଆମେ ଚିତ୍ରକଳ୍ପ ଦେଖିବା। ଚିତ୍ରକଳ୍ପ ମାନେ କ'ଣ ନା ଇଂଲିଶରେ ତାକୁ କୁହାଯାଏ କ'ଣ ନା ଇମେଜ୍ ବା ଚିତ୍ର। ଆଉ କ'ଣ ନା କଳ୍ପ। କଳ୍ପ ମାନେ ହେଉଛି କଳ୍ପନା କରିବା। ମାନେ ସେ ଏପରି ଭାବରେ କବିତାକୁ ଲେଖିଛନ୍ତି ଯେ ସତେ ଯେମିତି ତୁମକୁ ଲାଗିବ ଯେ ସିଏ ଗୋଟେ ଚିତ୍ର ଆଙ୍କି ଦେଇଛନ୍ତି କି। ଆଉ ତାଙ୍କର ଲେଖା ଯଦି ଆମେ ଦେଖିବା, ତାଙ୍କୁ ଯଦି ଆମେ ଲେଖା ଗୁଡ଼ିକ ଆମେ ଦେଖିବା, ବିଭିନ୍ନ ପ୍ରକାର ଯେଉଁ କବିତା, ସେ କବିତାକୁ ଯଦି ଆମେ ଦେଖିବା, ଆମେ ଗୋଟିଏ ଜିନିଷ ଦେଖିବା କ'ଣ ନା ତାଙ୍କ ଲେଖାରେ ଉପମା ଥିବ, ତାଙ୍କ ଲେଖାରେ ରୂପକ ଥିବ, ଆଉ ତାଙ୍କ ଲେଖାରେ ଚିତ୍ରକଳ୍ପ ଥିବ। ଚିତ୍ରକଳ୍ପ ମାନେ ହେଉଛି କ'ଣ ନା ଚିତ୍ର ଭଳି କଳ୍ପନା କରିକି କାବ୍ୟ ରଚନା କରିବା। ମାନେ ସେ କବିତାଟା ଏମିତି ଲେଖା ହେଇଥିବ, ସତେ ଯେମିତି ତୁମକୁ ଲାଗିବ ଯେ ଚିତ୍ର ଗୋଟେ ଆଙ୍କି ଦିଆହେଇଛି କି ଆଉ। ବୁଝିପାରୁଛ କି ନାହିଁ? ଆଉ କ'ଣ ନା ମିଥ୍। ଆଉ ତାଙ୍କ ଲେଖାରେ ମିଥ୍ ବି ଥାଏ। ବା ମିଥ୍ ମାନେ ଅର୍ଥ କ'ଣ ନା ଯେପରି ଆମର କିମ୍ବଦନ୍ତୀ ରହିଛି, ଚିଲିକା କିପରି ଆମର ମା କାଳିଜାଇ ଝିଅଟି ହେଇକି ବୋହୂଟି ହେଇକି ଯାଉଥିଲେ ଆଉ ବୁଡ଼ିକି ଦେବୀ ହେଇଗଲେ, ଆମର କିମ୍ବଦନ୍ତୀ କୁହେ। ସେଇଭଳିଆ ଏଇସବୁ ମିଥ୍କୁ ଆଧାର କରିକି ମଧ୍ୟ ତାଙ୍କ ଲେଖା ଅଛି। ଆଉ ଆମେ କ'ଣ ଦେଖିବା ତାଙ୍କ ଲେଖାରେ ନା ପ୍ରୟୋଗ ତାଙ୍କ କବିତାକୁ ବେଶ ସଫଳ ଓ ଯୁଗ ଉପଯୋଗୀ କରିପାରିଛି। ସେ ଯେଉଁ ଉପମା, ରୂପକ, ଚିତ୍ରକଳ୍ପ ଆଉ କ'ଣ ନା ମିଥ୍କୁ ନେଇକି ଯେଉଁ କବିତା ଲେଖିଲେ ନା, ସେଥିପାଇଁ ଏଇ କବିତା ଗୁଡ଼ିକ କ'ଣ ନା ଏଇ କବିତା ଗୁଡ଼ିକ ସତେ ଯେମିତି କ'ଣ ନା ବେଶ ସଫଳ ହୋଇପାରିଛି। ଆଉ ଯୁଗ ଉପଯୋଗୀ ମାନେ ଯୁଗ ଯୁଗରୁ ସେ ତ କେବେ ରଚନା କରିଯାଇଛନ୍ତି, କିନ୍ତୁ ଆଜିକା ଯୁଗରେ ବି ଆଜିର ପିଲାମାନେ ତୁମେ ସବୁ ପଢ଼ିକି କିଛି ଶିଖୁଛ କି ନାହିଁ ତାଙ୍କ କବିତା ଗୁଡ଼ାକ, ହଁ କି ନାହିଁ? ତେବେ ତାଙ୍କର ଏଇ ରଚନା ଗୁଡ଼ିକ ଆଜି ମଧ୍ୟ ଆମେ ପଢ଼ୁଛୁ। କ'ଣ ପାଇଁ ନା ଏଗୁଡ଼ାକ ଆଜି ଆମେ ପଢ଼ୁଛୁ, କାଲି ବି ଲୋକମାନେ ପଢ଼ିବେ ନା ଆଉ କେହି ପଢ଼ିବେନି ବୋଲି ଭାବୁଛୁ କି? ପଢ଼ିବେ, ହଁ କି ନାହିଁ? ତେବେ ଓଡ଼ିଆ କବିତାକୁ ନୂଆ ଦିଶା ଦେବାରେ କବି ରାଉତରାୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଓଡ଼ିଆ କବିତାକୁ ନୂଆ ଦିଶା, ତେବେ ଏଇ ଯେଉଁ କବିତା ଲେଖୁଥିଲେ ଲେଖୁଥିଲେ, ଯେମିତି ଆମର ରୀତି ଯୁଗ ପର୍ଯ୍ୟନ୍ତ ସବୁ ପୁରାଣକୁ ଲେଖିଲେ, ରାଧାନାଥ ରାୟ ଯେତେବେଳେ ଆସିଲେ ପ୍ରେମ କବିତା ଲେଖିଲେ, ହଁ କି ନାହିଁ? ତ ଠିକ୍ ସେଇଭଳିଆ ଇଏ ମଧ୍ୟ ୟାଙ୍କର ଲେଖା ଗୁଡ଼ିକ କ'ଣ ନା ସତେ ଯେମିତି ଗୋଟେ ନୂଆ ଦିଶା। ଦିଶା ମାନେ ହେଉଛି ଦିଗ। ମାନେ ଯେଉଁ କବିତା ଯେଉଁ ଲେଖୁଥିଲେ ଲେଖୁଥିଲେ, କିଏ ତ ଲେଖୁଥିଲା ଖାଲି କେଉଁ କେଉଁ ପଞ୍ଚସଖା ଯୁଗରେ କିମ୍ବା ଶାରଳା ଯୁଗରେ ଖାଲି ପୁରାଣ, ଖାଲି ପୁରାଣ, ହଁ କି ନାହିଁ? କେବଳ ପୁରାଣ ଦିଗରେ ହିଁ କବିତା ଲେଖା ହେଉଥିଲା। କିନ୍ତୁ ଇଏ ଯେଉଁ ଆସିଲେ, ଇଏ ଗାଁ ଉପରେ ଲେଖିଲେ। ପରବର୍ତ୍ତୀ ସମୟରେ ସିଏ ସହର ସଭ୍ୟତାକୁ ନେଇକିନା କବିତା ରଚନା କରିଛନ୍ତି, ଗାଁ ଓ ସହରକୁ ତୁଳନା କରିଛନ୍ତି। କିନ୍ତୁ ଖାସ୍ କରିକି ୟାଙ୍କର କବିତା ଗୁଡ଼ିକ କିପରି ନା ପଲ୍ଲୀ କବିତା, ପଲ୍ଲୀ ପ୍ରକୃତିକ କବିତା, ହଁ କି ନାହିଁ? ଆଉ କ'ଣ ନା ଏଇ ଯେଉଁ ସେ କବିତା ରଚନା କଲେ, ସତେ ଯେମିତି ଯେଉଁ ପୁରାଣ ଲେଖୁଥିଲେ, ଇଏ ଅଲଗା ଗୋଟେ ଦିଗ ଗୋଟେ ଲେଖିଲେ। କ'ଣ ପାଇଁ? ଇଏ ଗାଁ ବିଷୟରେ କେହି ଲେଖୁନଥିଲେ, ଇଏ ଲେଖିଲେ। ତାମାନେ କ'ଣ ଗୋଟେ ନୂଆ ଦିଗରେ ସେ ଗଲେ ନା, ବା ନୂଆ ଗୋଟେ ଦିଶାରେ ସେ ଗଲେ ନା, ଠିକ୍ ସେଇଭଳିଆ କଥା।
ସାରସ୍ୱତ ରଚନା ପାଇଁ ସେ ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଆମର ରାଉତରାୟ ସାର୍ ଯାହି ତାହିଁ କବି ବୋଲି ଭାବିବ ନାହିଁ, ସେ ପୁରସ୍କାର ପାଇଛନ୍ତି। ଜାଣିଛ ନା ନାହିଁ କ'ଣ ପୁରସ୍କାର? ନା ସାହିତ୍ୟ ଏକାଡେମୀ ପୁରସ୍କାର, ଦୁଇରେ ହେଉଛି କ'ଣ ଜ୍ଞାନପୀଠ ପୁରସ୍କାର। ମନେ ରଖିବ ଯେ ସେ କ'ଣ କ'ଣ ପୁରସ୍କାର ପାଇଛନ୍ତି। ଏକରେ ସାହିତ୍ୟ ଏକାଡେମୀ, ଦୁଇରେ ଜ୍ଞାନପୀଠ। ବୁଝିପାରିଲ ନା ନାହିଁ? ତେବେ ମୁଁ ଯେଉଁ ବାର୍ତା ସମ୍ପର୍କରେ ଦ୍ୱିତୀୟ କ୍ଲାସ୍ରେ ମୁଁ ତୁମକୁ ପଢ଼େଇବି, ଦ୍ୱିତୀୟ ପର୍ଯ୍ୟାୟରେ କହିବି। ତେବେ ବର୍ତ୍ତମାନ ଆମେ ଦେଖିବା ବାର୍ତା ସମ୍ପର୍କରେ ବା ସଂକ୍ଷିପ୍ତରେ କ'ଣ ଅଛି ଆକ୍ଚୁଆଲିରେ ଦେଖିବା ଏଇ ବାର୍ତା ବିଷୟ ବା କବିତାରେ। ବାର୍ତା କବିତାଟି ସଚ୍ଚିଦାନନ୍ଦ ରାଉତରାୟଙ୍କ ପାଣ୍ଡୁଲିପିରୁ ସଂଗୃହୀତ। ତେବେ ଏଇ ଯେଉଁ ଆମେ ଯେଉଁ ବାର୍ତା ବିଷୟଟି ପଢ଼ିବା, କବିତାଟି ପଢ଼ିବା, ଏଟା କେଉଁଠୁ ଆସିଛି ନା ପାଣ୍ଡୁଲିପି। ମୁଁ କହିଥିଲି ରଚନା ସମାରୋହରେ ପାଣ୍ଡୁଲିପି ରଚନା କରିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସେ ଯେଉଁ ପାଣ୍ଡୁଲିପି ରଚନା କରିଛନ୍ତି, ସେ ପାଣ୍ଡୁଲିପିର ଏକ ଅଂଶ ହେଉଛି ଏଇ ବାର୍ତା ବିଷୟ ତୁମର। ତେବେ ଏଇ ବାର୍ତା ବିଷୟରେ କ'ଣ ଅଛି ନା ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ କବି ଏଥିରେ ମୁକ୍ତିର ସ୍ୱପ୍ନ ଦେଖେଇଛନ୍ତି। ଦାସତ୍ୱ ମାନେ କ'ଣ ନା ରାଜା ରାଜୁଆ ଶାସନ, ବା ତୁମେ ଦେଖିଥିବ ମାଲିକମାନେ ଗୋଟେ ଗୋଟେ ଚାକର ରଖିଥାନ୍ତି, ରାଜାମାନେ ଦାସ ଦାସୀ ରଖିଥିଲେ, ତ ସେଇଟାକୁ କୁହାଯାଏ ଯେ ଦାସତ୍ୱ। ଆଉ କ'ଣ ନିଷ୍ପେଷିତ, ନିଷ୍ପେଷିତ ମାନେ ହେଉଛି ଅବହେଳିତ, ଦଳିତ ବା ନୀଚ ବ୍ୟକ୍ତି ବା ତଳୁଆ ଗୋଷ୍ଠୀର ଲୋକ। ତେବେ ସେଇ ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ, ମାନେ ଯେଉଁମାନେ କି ଦାସତ୍ୱ ଗ୍ରହଣ କରୁଛନ୍ତି ବା ଅତ୍ୟାଚାରିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି ମାଲିକମାନଙ୍କ ଦ୍ୱାରା, ସେଇମାନଙ୍କୁ ସେ କହିଛନ୍ତି ଏଇ କବିତା ମାଧ୍ୟମରେ, ତୁମେ କ'ଣ କର ନା ଅତୀତରେ ଯାହା ହେଇଛି, ତୁମେ ଯେତେବେଳେ ଶୋଷଣର ଶିକାର ହେଇଛ, ଅତ୍ୟାଚାରିତ ହେଇଛ, କିନ୍ତୁ ଆଜି ତୁମର ନୂଆ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ତୁମେ ତୁମର ଅଧିକାରକୁ ସାବ୍ୟସ୍ତ କର, ତୁମେ ତୁମର ମୁକ୍ତିର ସ୍ୱପ୍ନ ଦେଖ। ତୁମେ ସିନା ବନ୍ଦୀ ଭଳିଆ ହେଇଯାଇଛ, ତୁମେ ମାଲିକ ଠାରେ ତୁମେ ବନ୍ଦୀ ଭାବରେ କାମ କରୁଛ, କିନ୍ତୁ ତୁମେ ଆଜି ମୁକ୍ତିର ସ୍ୱପ୍ନ ଦେଖ, ସେ ବନ୍ଦୀରୁ ତୁମେ ମୁକ୍ତ ହେଇଯାଅ ଆଉ ତୁମ ଅଧିକାର ସାବ୍ୟସ୍ତ କର, ତୁମର ନିଜ ଅଧିକାରକୁ ଜାହିର କର ବୋଲି ଏଇ ବାର୍ତ୍ତାରେ ସେ ଲେଖିଛନ୍ତି। ମୁଁ ପଢ଼ିଲା ବେଳକୁ ଆହୁରି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିଏ ଗୋଟେ ଧାଡ଼ିକୁ ବର୍ଣ୍ଣନା କରିବି, ଗୋଟିଏ ଗୋଟେ ଶବ୍ଦକୁ ମୁଁ ବୁଝେଇବି, କିଛି ଅସୁବିଧା ନାହିଁ। ହେଲା, ଖାଲି ଏତିକି ମନେ ରଖିବ ଯେ ବାର୍ତ୍ତା ମାନେ ଏଠି କ'ଣ କୁହାଯାଇଛି ନା ବାର୍ତ୍ତାର ଅର୍ଥ ଏଠି ସେ ବାର୍ତ୍ତା ଦେଇଛନ୍ତି ରାଉତରାୟ ସାର୍ ଯେ ଯେଉଁମାନେ କି ଅତ୍ୟାଚାରିତ ହେଉଛନ୍ତି ଦାସତ୍ୱ କରିକି, ସେଇମାନଙ୍କୁ ମୁକ୍ତିର ସ୍ୱପ୍ନ ସେ ଦେଖେଇଛନ୍ତି ଯେ ତୁମେ ମୁକ୍ତି କେମିତି ପାଇବ ଏଇ ଦାସତ୍ୱରୁ। ଆଉ କ'ଣ ନା ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ ବୋଲି କବି କହିଛନ୍ତି। ଆଉ ଏଇଠି କହିଛନ୍ତି ଯେ ତୁମକୁ ଯଦି ଏଇ ଦାସତ୍ୱ ବା ଅତ୍ୟାଚାରିତ ଯେଉଁ ହେଉଛ, ସେଇଠୁ ଯଦି ତୁମେ ମୁକ୍ତି ଚାହୁଁଛ, ତେବେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମକୁ ନିଜକୁ ଆତ୍ମୋତ୍ସର୍ଗ ମାନେ ନିଜକୁ ପ୍ରାଣ ଦରକାର ପଡ଼ିଲେ ନିଜକୁ ପ୍ରାଣ ବଳି ଦେବା ପାଇଁ ପଡ଼ିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ମୁଁ ଯେଉଁ ପଢ଼େଇଲି କଥାବାର୍ତ୍ତାରୁ ଆସି ଯେଉଁ ବାର୍ତ୍ତା, ବାର୍ତା ଅର୍ଥ ହେଉଛି ଖବର ବା ସମ୍ବାଦ, ଯେଉଁ ସଚ୍ଚିଦାନନ୍ଦ ସାର୍ ଲେଖିଛନ୍ତି, ମୁଁ ଇତ୍ୟାଦି ଇତ୍ୟାଦି କରିକି ସବୁ ବୁଝେଇଲି। ତେବେ ପରବର୍ତ୍ତୀ ଆମେ କ୍ଲାସ୍ରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରିବା, ମୁଁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପଢ଼େଇବି। ତୁମେ କଠିନ ଶବ୍ଦାର୍ଥ ଗୁଡ଼ିକ ପଢ଼ିଥିବ, କଠିନ ଶବ୍ଦାର୍ଥ ଗୁଡ଼ିକ ଦେଖିଥିବ, ମୁଁ ଯାହା ପଢ଼େଇଲି ବାରମ୍ବାର ଆଉ ଥରେ ଶୁଣିବ। ଯଦି ଥରରେ ଯଦି ଭିଡ଼ିଓରେ ବୁଝି ନ ପାରିଲ, ଦ୍ୱିତୀୟ ବାର ଶୁଣିବ, ତୃତୀୟ ବାର ଶୁଣିବ, ବାରମ୍ବାର ଶୁଣି ଶୁଣି ଯେମିତି ଗୋଟେ ଫିଲ୍ମଟା ତୋ ମାଇଣ୍ଡରେ ରହିଯାଏ, ହଁ କି ନାହିଁ, ସବୁଦିନ ପାଇଁ, ସେଇଭଳିଆ ଏଇ ପାଠଟା ମଧ୍ୟ ସବୁଦିନ ପାଇଁ ରହିଯିବ। ତୁମେ ମଧ୍ୟ ଭଲକି ବୁଝିଲେ ତୁମେ ଆଉ ଜଣଙ୍କୁ ବୁଝେଇ ପାରିବ। ହେଲା, ତେବେ ଆଜି ପାଇଁ ଏତିକିରେ ସମାପ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।